ଓଡ଼ିଶାକୁ ଦୁଇ ନୂଆ ରେଳ ପ୍ରକଳ୍ପ। କେନ୍ଦ୍ର କ୍ୟାବିନେଟ୍ରେ ତିନି ନୂଆ ରେଳ ପ୍ରକଳ୍ପକୁ ଅନୁମୋଦନ। ସବଡେଗା ଭାଲୁମୁଣ୍ଡା ରେଳ ଲାଇନ୍ର ହେବ ଦୋହରୀକରଣ। ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନ୍କୁ 2926 କୋଟି। ଅନଲାଇନ୍ ଗ୍ୟାମ୍ବଲିଂ ଦେଶରେ ବିପଦ ସୃଷ୍ଟି କରିଛି। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ପରେ ସୂଚନା ଦେଲେ ଜଷ୍ଟିସ୍ ଅରିଜିତ ପଶାୟତ। ବିଭାଗ ବିଭାଗ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ ଉପରେ ଗୁରୁତ୍ୱାରୋପ। କଳାଧନ ଗଚ୍ଛିତ କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ। ମାହାଙ୍ଗା ଡବଲ ମର୍ଡର ମାମଲାରେ 9 ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସାଲେପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ଅନ୍ୟ ଜଣେ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ। 2021 ଜାନୁଆରୀ 2ରେ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ରାଜୁ ମଣ୍ଡଳକୁ ନେଇ ଭୁବନେଶ୍ୱର ଡିସିପିଙ୍କ ବଡ଼ ଖୁଲାସା। ଆସୁଥିଲା ମିଡଲ ଇଷ୍ଟରୁ ଅଧିକାଂଶ କଲ୍, ସବୁ ସିମ୍ କାର୍ଡ ଫେକ୍ ଥିଲା ବୋଲି କହିଲେ ଡିସିପି। ଅଧିକ ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯିବ କମିଶନରେଟ୍ ପୁଲିସ। ରାଜୁ ମଣ୍ଡଳଠାରୁ ମିଳିଥିବା ସୂଚନା ଆଧାରରେ ହେବ ଅଧିକ ତଦନ୍ତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ନେବ ଲଘୁଚାପର ରୂପ। ପ୍ରଭାବରେ କାଲିଠାରୁ 31 ଯାଏଁ ପ୍ରବଳ ବର୍ଷା। କାଲି ସକାଳ ଯାଏଁ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା କାର। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସମେତ 4 ଯାତ୍ରୀ। ବ୍ରହ୍ମପୁର ଭଞ୍ଜନଗର ମୁଖ୍ୟ ରାସ୍ତା ଗାଙ୍ଗପୁର ଥାନା ଷଡ଼ଙ୍ଗୀପଲ୍ଲୀ ଗାଁ ନିକଟ ଘଟଣା। ଗାଙ୍ଗପୁର ଥାନା ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରରୁ ଭଞ୍ଜନଗର ଅଭିମୁଖେ ଯାଉଥିଲା କାର।